ହାଏ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍ ମାନେ, ଆଜି ନୂଆ ବ୍ଲଗ୍ରେ ଆମେ ଆଜି ବୁଲିଯିମା ବଲାଙ୍ଗୀରର ଗୋଟେ ବହୁତ ବଢ଼ିଆ ଜାଗା, ଯେନ୍ଟାକି 24-25 କିଲୋମିଟର ଭିତରେ ଅଛି। ଆଉ ସେଟା ଭୀମଡୁଙ୍ଗୁରି ବୋଲି ସମସ୍ତେ ଜାଣିଥିସନ୍। ସେନ ବହୁତ ବଢ଼ିଆ ସ୍ପଟ୍ ଅଛି, ଯେନ୍ଟା ଆମେ ଖାସ୍ କରି ପିକନିକ୍ କରବାର୍ ଲାଗି ଯାଉଛୁଁ। ଆଉ ସେନ ବୋଟିଂର ସୁବିଧା ଅଛି ଆଉ ବହୁତ ବଢ଼ିଆ ପାହାଡ଼ ଅଛି, ଯେନ୍ଟାକି ବହୁତ ଲୋକ ଯାଇକରି ଆସିଲେନ ବିଲ୍। ତ ଆମେ ଯିବାର୍ ଲାଗି ଚାହୁଁଛୁଁ। ଫ୍ରେଣ୍ଡସ୍ ମାନେ, ଆମେ ଏଇଟା ବଲାଙ୍ଗୀରରୁ ବାହାରିକି ଯାଉଛୁ ଆଉ ସକାଳର 6:30, 7 ବାଜିଛେ, ଯେନ୍ଟାକି ବହୁତ ଥଣ୍ଡା ହଉଛେ। ଆଉ ଏଇଟା ଦେଖୁନ୍, ବଲାଙ୍ଗୀରର ଯେଉଁ ବିକ୍ରମ ଛକ ଅଛି, ସେନୁ ସିଧା ରାସ୍ତା ଥିସି, ଯେନ୍ଟାକି ଆଠଗାଁ ମେନ୍ ରୋଡ଼ରେ ଯିବାକେ ପଡ଼ବା, ଆଠଗାଁ ରୋଡ଼ରେ। ତ ଚାଲୁନ୍, ମୁଇଁ ରାସ୍ତା ପୁରା ଦେଖେଇଦେମି, ସେ ପିକନିକ୍ ସ୍ପଟ୍ ଦେଖେଇଦେମି। ତ ଇନୁ କାଣା ଟିକେ ଖାଇଦେମା ବୋଲି ଦାଦାମାନେ କହୁଛନ୍, ଯେହେତୁ ଆମେ ବହୁତ ଜଲ୍ଦି ଉଠି ଯାଇଥିଲୁ ନ। ତ ଇନୁ ଗୋଟେ ଭାଇଟେ ବହୁତ ବଢ଼ିଆ ଇଟଲି ବନାସନ୍, ଆମେ ଜାଣିଥିଲୁ। ତ ଇନୁ ଇଟଲି ଟିକେ ଖାଇନେମା ଆଉ ଟିକେ ନ ଖାଇମା, ସେନ ତ ଗଲେ ଫିର୍ ଟିଫିନ୍ ବି କରବାର୍ ଅଛି ତାଲି। ତ ହେଥିଲାଗି ଟିକେ ଟିକେ ଖାଇଦେମା, ତାପରେ ଆମେ ଯିମା। ଏଇଟା ଆମେ ଚାରିଜଣ ଆସୁଛୁ ଆଉ ଆମେ ଦେଖୁନ୍ ସ୍କୁଟିରେ କିଛି କିଛି ଏଇଟା ଲୋଡ଼୍ କରିଛୁଁ ଆଉ ଏଥିରେ ବି କିଛି ଲୋଡ଼୍ କରିଛୁଁ। ବାକି ଲୋକମାନେ ବାଇକ୍ରେ ଆସୁଛନ୍। ଆମେ ମିନିମମ୍ 10-12 ଜଣ ଖଣ୍ଡେ ଯାଉଛୁଁ। ଆଉ ଗୋଟେ ଦେଖୁନ୍, ବହୁତ ବଢ଼ିଆ ଇଟଲି ବନା ହେଇଛି, ମାନେ ଖାଇବାଟା ଷ୍ଟାର୍ଟ କରିଦେଲେନ। ତରୁଣ ଭାଇ ଏଇଟା। ଯେତେ ଜଲ୍ଦି ହେବା ଆମେ ଇନୁ ଖାଇକିରି ପଲାମୁନ, କାଁ କରି ବୋଇଲେ ଆମକୁ ଯାଇକିରି ସେନ ସବୁ ରେଡ଼ି କରବାର୍ ଅଛେ। ଆଉ ଯେହେତୁ ଆମେ ଗ୍ୟାସ୍ ନାଇଁ ନେବାର୍, କାଠରେ କରୁଛୁଁ, ତ ଆମର ସଫିସିଏଣ୍ଟ କାଠ ବି ନଉଛୁଁ। ଆଉ ସେନ ଜଲ୍ଦି ଯେ ପହଞ୍ଚିବ, ସେନ କାଠ ବି ମିଲି ଯାଏସି। ତ ଫ୍ରେଣ୍ଡସ୍ ମାନେ, ମୋତେ ସେ ଦାଦା ମୋର ଇଟଲି ଦେଲେନ, ତ ମୁଇଁ ଖାଇକରି ଜଲ୍ଦି ବାହାରସୁଁ ଆମେ ସମସ୍ତେ। ଆଉ ଗୋଟେ ଦେଖୁନ୍, କେତେ ବଢ଼ିଆ ଇଟଲି ବନଉଛନ୍, ତିନି ଚାରିଟା ଚଟଣି ବି ଦଉଛନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଉ ଆମେ ଖାଇଦେଲୁ ଜଲ୍ଦି ଜଲ୍ଦି, ଏବେ ଏଥର ବାହାରମୁନ ସମସ୍ତେ ଏଇଟା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଆମେ ଏଇଟା ଯିବାର୍ ଲାଗି ବାହାରଲୁନ। ତ ମୁଇଁ ରାସ୍ତା ଠିକ୍ ସେ ବତେଇଦେମି ନ, ମୁଇଁ ରାସ୍ତା ଠିକ୍ ସେ ବତେଇଦେମି, ଯେନ୍ଟାକି ଫେର୍ ଥରେ କିଏ ଆସିଲେ ଅସୁବିଧା ନାଇଁ ହୁଏ। କାଁ କରି ବେଲେ ରାସ୍ତା ତ ପୁରା କ୍ଲିଅର୍ ଅଛି, ପୁରା ସିଧା ରାସ୍ତା ଅଛେ। ଆଉ ଟିକେ ନା ଖାଲି ଟର୍ନିଂ ପଡ଼ୁଛେ, ପୁରା ସେ ଆଠଗାଁ ପାଖକେ ଗଲେକିରି, ଯେନ୍ଟାକି ସେ ଭୀମଡୁଙ୍ଗୁରି ପାଖକେ ପୁରା ଗଲେକିରି ସେନ ଯାଇକିରି ଟର୍ନିଂଟେ ପଡ଼୍ସି। ଆଉ ସମସ୍ତେ ଜାନିପାରିବେ, ପୁରା ସିଧା ରାସ୍ତା ଅଛେ। ଫ୍ରେଣ୍ଡସ୍ ମାନେ, ଏଇଟା ହଉଛି ଆଠଗାଁ ରୋଡ଼ଟା, ଯେନ୍ଟାକି ଆମର ରେଲୱେ ଫାଟକଟେ ପଡ଼୍ସି ବିଲ୍। ଆପଣମାନେ ବଲାଙ୍ଗୀର ଯେବେ ଆସିଥିଲେ ଆପଣ ଦେଖିଥିବେ ବିଲ୍। ତ ଏନୁ ପୁରା ସିଧା ରାସ୍ତା, 18-20 କିଲୋମିଟର ଖଣ୍ଡେ ହେବା। ଆଉ ଭିତରକେ 5-7 କିଲୋମିଟର ହେଇଯାଉଛେ। ସେ ଭୀମଡୁଙ୍ଗରି ଭିତରକେ ଯିବାର୍ ଲାଗି ହେଲେ ଗୋଟେ ଗାଁଟେ ପଡ଼୍ସି, ଆଉ ସେ ବାଟେ ଯିବାର୍ ଲାଗି ରାସ୍ତା ଅଛି। ତ ଆମେ ଏନ୍ତା ଶୁନିଥିଲୁ ଆଉ ଆମେ ଲୋକେସନ୍ ବି ୟୁଜ୍ କରୁଛୁଁ, ଲୋକେସନ୍କେ ଦେଖି ଦେଖି ଯାଉଛୁଁ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ଜାଣିପାରିବେ। ଏ ଓଭରବ୍ରିଜ୍ ଡେଗଲା ପରେ ଏଇଟା ପୁରା ସିଧା ରାସ୍ତା ଅଛେ। ତ ଆପଣଙ୍କୁ ଚାଲୁନ୍ ଦେଖେଇଦେମି କେନ ଟର୍ନିଂ ପଡ଼ୁଛେ ଯେ। ଆଉ ଚାଲୁନ୍, ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓକେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଆସିଥିଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍ ମାନେ, ସକାଳୁ ଥଣ୍ଡା ବହୁତ ଲାଗୁଥିଲା, ତ ବାଇକ୍ରେ ଗଲାବେଲେ ବହୁତ ଥଣ୍ଡା ଲାଗୁଛେ। ତ ସେଥିର୍ଲାଗି ଆମେ ଉଡ଼ି ଉଡ଼ା ହେଇଯାଇଥିଲୁ, ମୁଇଁ ବି ମୁହଁ ପୁରା ଖାପି ନେଇଥିଲି। ତ ଚାଲୁନ୍, ଶୀତ ଦିନ ଯେହେତୁ ହେନ୍ତା ଏକା ଲାଗ୍ବାନ। ଆଉ ଏଇଟା ଆମେ ପାଖାପାଖି ପହଞ୍ଚି ଆସିଲୁନ କଥା କଥାରେ। ତ ଦେଖୁନ୍, ଇନ ଟର୍ନିଂଟେ ପଡ଼୍ସି, ଯେନ୍ଟାକି ଲେଫ୍ଟ ସାଇଡ଼୍ ଯିବାକେ ପଡ଼୍ସି ମେନ୍ ରୋଡ଼ରୁ। ଆଉ ଏଇଟା ଗୋଟେ ଗାଁଟେ ପଡ଼୍ସି, ଆଉ ଗାଁ ନାଁ ତ କାଣା ମୁଇଁ ଆର୍ ନି ଜାନି ପାରିଲି କି ନି ପଚରିନ ବୋଲି କାହାକେ। ତ ଏଇ ଗାଁ ଭିତରେ ହେଇକିରି ଯିବାକେ ପଡ଼ବା, ରାଇଟ୍ ସାଇଡ଼୍ ଅଛେ। ତ ଇନୁ 4-5 କିଲୋମିଟର ବୋଲି ଲୋକେସନ୍ରେ ବି ଦେଖାଉଥିଲା। ତ ଇନୁ ଆମେ ପଚରେ ପଚରା ଯାଉଛୁ। ଆପଣମାନେ ଯେବେ ଆସିଲେ ପଚରେଇ ଦେବେ ଟିକେ ଗାଁ ଭିତରେ, ନାଇଁ ତ ବହୁତ ଗଲି ଖନ୍ଦି ଅଛେ, ତ ରାସ୍ତା ଗୁନ୍ଦଲି ଯିବାର ବି ଚାନ୍ସ ରହୁଛେ। ଆଉ ବହୁତ ଲୋକ ଆସନ୍, ରାସ୍ତା ଗୁନ୍ଦଲି ଆସନ୍, ତ ପଚରେ ପଚରାଇ ଗଲେ ବହୁତ ବଢ଼ିଆ। ଗାଁ ଡେଗଲା ପରେ ଇନ ଲେଫ୍ଟ ଆଉ ରାଇଟ୍ ଗୋଟେ ଟର୍ନିଂ ଲେଖାନ୍ ପଡ଼ୁଛେ, ଦୁଇଟା ରାସ୍ତା ପଡ଼ୁଛେ, ଯେନ୍ଟି ଆପଣଙ୍କୁ ଲେଫ୍ଟକେ ଯିବାକେ ପଡ଼ବା। ଆଉ ଲେଫ୍ଟରୁ 2 କିଲୋମିଟର ଗଲେ ସେ ରାସ୍ତା ଆସୁଛେ ବୋଲି ସେନ ଗୋଟେ ଦାଦାଟେ କହୁଥିଲେ। ତ ଆମେ ବି 2-3 କିଲୋମିଟର ଯିମା, ସେନ ଜଣା ପଡ଼ିଯିବାନ ପାଖକେ ଗଲେ। ଆଉ ଦେଖିପାରୁଥିବେ, ଆଗକେ ଟିକେ ଗଲେ କେନ୍ତା ବଢ଼ିଆ ସିନ୍ ଅଛେ। ଦେଖୁନ୍, ଏଟା ପାହାଡ଼ ଟିକେ ଦିଶଲାନ ବିଲ୍।
ଯେନ୍ଟାକି ଭୀମ ପାହାଡ଼ ବୋଲି କହୁଛନ୍ ବୋଧେ। ଆଉ ଦେଖୁନ୍, ଏଟା ପୁରା ଟୋଟାଲ ପାହାଡ଼ଟା ଦିଶିଗଲାନ। ରାସ୍ତା ବହୁତ ବଢ଼ିଆ ହେଇଛେ, ଯେନ୍ଟାକି ଆପଣ କାର୍ ବି ଆନି ପାରବେ, ବାଇକ୍ ବି ଆନି ପାରବେ, କିଛି ଅସୁବିଧା ନାଇଁନ। ବହୁତ ବହୁତ ବଢ଼ିଆ ରାସ୍ତା ଅଛେ। ଆଉ ଦେଖୁନ୍, ଏଟା ଆମକୁ ରାଇଟ୍ ସାଇଡ଼୍ ଯିବାକେ ପଡ଼ବା। ଆଉ ଲେଫ୍ଟ ସାଇଡ଼୍ ଗଲେ ଯେନ୍ଟାକି ଫ୍ୟାମିଲି ମାନେ ପିକନିକ୍ କରି ଯାଉଛନ୍ ପ୍ରାୟ, ଆଉ ବ୍ୟାଚଲର୍ ପିଲାମାନେ ଯେନ୍ମାନେ ଥିସନ୍ ସବୁ ରାଇଟ୍ ସାଇଡ଼୍ ଯାଉଛନ୍ ନ। ତ ଆମେ ବି ରାଇଟ୍ ସାଇଡ଼୍ ଯିମା। ଆଉ ଇନୁକେ ଟିକେ ରାସ୍ତା ଏନ୍ତା ହେଇଛେ, ନହେଲେ ସବୁ ପୁରା ପିଚୁ ହେଇଛେ, ବହୁତ ବଢ଼ିଆ ରାସ୍ତା ଅଛେ। ଆଉ ଯାଇକରି ଇନ ଜାଗା ଆବରିବାକେ ପଡ଼ବା, ନହେଲେ ଆଜି ସଣ୍ଡେଟା ତ ବହୁତ ଲୋକ ପିକନିକ୍ କରି ଆସୁଛନ୍ ବୋଲି ଆମେ ଶୁଣିଥିଲୁ। ସେନ ସେ ଦାଦାଟା କହିଲେ କି ଯାଇକରି ଜଲ୍ଦି ଜାଗା ଜୁଗି ରଖନ, ଆଉ ନହେଲେ ଜାଗା ନିପ କହିଲେ। ତ ଆମେ ସେଥିର୍ଲାଗି ବୋଇଲେ ଆଉ ଟିକେ ହରବରରେ ପଲେଇ ଆସିଲୁ। ଆପଣମାନେ ବି ଯେବେ ଆସିବେ, ବହୁତ ଜଲ୍ଦି ଆସିବେ କି ଜଣେ ଦୁଇ ଜଣକେ ପଠେଇଦେବେ, ଯେନ୍ମାନେ ଆସିକରି ଜାଗା ଆବରିବେ, ନହେଲେ ଜାଗା ନାଇଁ ପାଇପାରନ୍ ଭଲଟା କେନ୍ ଜାଗାରେ, ଆଉ ଖରାପ ଜାଗା ନାଇଁ ଅଛେ ହେଲେ ବହୁତଟେ। ଆଉ 100 150 ଲୋକ ବି ପିକନିକ୍ କରି ଆସୁଛନ୍ ଗୋଟେ ଗୋଟେ ଦିନ ମାନଙ୍କୁ। ସଣ୍ଡେ ଦିନର ବେଶୀ ଲୋକ ଆସୁଛନ୍।
ଏଇଟା ସେ ଭୋଜି କଲା ଜାଗା କେନ୍ ଏଇଟା? ବୋଲେ ହେନ ଯେନ ଜାଗା ଯୋଉଠି ଆମେ ଭୋଜି କରମୁ ତାମାନେ। ଏ ବନ ଆଉ କାଟ।
ଏଇଟା ବୋଧେ ଆମେ ପୁରା ପାଖକେ ପଲେଇ ଆସିଲୁନ। ଆଉ ଏଇଟା ଦେଖୁଥିବେ, ଇନ ସେ ବୋଟିଂ ସିଷ୍ଟମଟା ହେଇଛେ।
ଦେଖ ଖୋଲି ଦେଖ।
ଆଉ ଦେଖୁନ୍, ଏଟା ଇନ ବୋଟିଂ ହେଇଛେ ଏଇଟା। ଆଉ ସକାଳୁ ସକାଳୁ ଷ୍ଟାର୍ଟ ବି ନାଇଁ ହେବାର୍ ତାଲି, ଆଉ ହେଥିର୍ଲାଗି ପୁରା ଖାଲି ରହୁଛେ। ଏଇଟା ବେଲା ଟାଇମ୍କେ ବହୁତ ଭିଡ଼ ରହୁଛନ୍।
କଟ କଟ କଟ।
ଆଉ ଇନ ଗାଧବାର ସୁବିଧା ବି ଅଛି, ଆପଣମାନେ ଆସିକି ଗାଧେଇ ପାରବେ ବି। ଆମେ ଏଇଟା ଭୁଲ ରାସ୍ତାରେ ପଲେଇ ଯାଉଥିଲୁ, ଯେନ୍ଟାକି ଇନ ପଚରା ପଚରି କଲାକେ ଇନୁ ତଲକେ ଉତରି ଯିବା ଲାଗି କହିଲେ। ତ ଚାଲୁନ୍ ଯିମା, ଆମେ ନିଜର ଜାଗା ରଖ୍ମା, ଯେନ ପିକନିକ୍ କର୍ମା, ମାନେ ରନ୍ଧା ରନ୍ଧି କର୍ମା। ଏ ଭିତରେ କାର୍ ବି ଆସୁଛେ, ବାଇକ୍ ବି ଆସୁଛେ, ଆପଣ ଯେନ୍ଥିରେ ଆସିଲେ ବି ଚଲବା। ରାସ୍ତା ବହୁତ ବଢ଼ିଆ ହେଇଛେ। ଫ୍ରେଣ୍ଡସ୍ ମାନେ, ଇନ ଦେଖୁନ୍, ବହୁତ ବଢ଼ିଆ ଜାଗା ମାନେ ଅଛେ, ଯେନ୍ଟାକି ଗୋଟେ ଲେଡ଼ିଜ୍ଟେ ଆସୁଛନ୍, ସଫା କରିକିରି ପଲଉଛନ୍। ଆଉ କିଛି ମଇଲା ବି ନାଇଁ ପଡ଼ବା ଟୋଟାଲି। ସେ ଲାଷ୍ଟରେ ଗଲା ହେଲେ 50 100 କେତେ ଗୋଟେ ଏନ୍ତା ନଉଛନ୍। ଦେଖୁନ୍, ଆପଣମାନେ ଯେନ୍କି ଆସିଲେ ବହୁତ ଜାଗାରେ ପାଖେ ପାଖେ ଏନ୍ତା ଅଛି। ତ ଗୋଟେ ଆମେ ଗୋଟେ ଜାଗାଟେ ଫିକ୍ସড କଲୁ, ଆଉ ପାଖେ କଲେ କାଣା କି ପାଣି ଆନବାର ସୁବିଧା ହେବା, ତ ସେଥିର୍ଲାଗି ପାଖେ କଲୁ। ଆଉ ଦୁଇ ଚାରି ଲୋକ ଆସିଛନ୍, ବେଶୀ ନାଇଁ ଆସିବାର ଥିଲି। ଇହାଦେ ଆମେ ବହୁତ ଜଲ୍ଦି ପହଞ୍ଚି ଆସିଥିଲୁ। ଆପଣମାନେ ଯେତେବେଳେ ଆସିବେ, ବହୁତ ଜଲ୍ଦି ଆସିବେ, ଯେନ୍ଟାକି ବେନିଫିଟ୍ ହେବା, ଭଲ୍ ଜାଗାଟେ ପାଇପାରିବେ ନିଜ ହିସାବେ। ଆଉ ଆମେ ଚାରି ଲୋକ ନ ଆସିଛୁଁ, ବାକି ଦୁଇ ଜଣ ଆସୁଛନ୍, ସେମାନେ ମାଂସ ପନିର ସବୁ ଧରିକି ଆସିବେ। ଆଉ ଦେଖୁନ୍, ଏନ୍ତା ବେଗ୍ରେ ସ୍କୁଟିରେ ଏନ୍ତା କି ଧରିକିରି ପଲେଇ ଆସିଛୁଁ ନ। 10-12 ଲୋକର କଥା, ତ ସେଥିର୍ଲାଗି ହେନ୍ତା କଲୁ। ଆଉ ଫ୍ରେଣ୍ଡସ୍ ମାନେ, ଇନର୍ ମେନ୍ ଅସୁବିଧା ଟିକେ ପାଣି ହଉଛେ, ଯେନ୍ଟାକି ଆପଣମାନେ ଧରିକିରି ଆସିଲେ ତ ଭଲ୍ କଥା, ନହେଲେ ବଡ଼୍ ଜାର୍ କି 20 ଲିଟରିଆ 25 ଲିଟରିଆ ଜାର୍ ଆଣିଥିବେ ବୋଇଲେ ଆମେ ଯେନ୍ ରାସ୍ତାରେ ଆସିଥିଲା ସେ ସିଧା ରାସ୍ତାରେ ଯାଇକରି ଯେନ୍ ଆଡ଼େ ଫ୍ୟାମିଲି ପିକନିକ୍ କରି ଯାଉଛନ୍ ବୋଲି କହୁଥିଲି, ସିଆଡ଼କେ ଗଲେ ଆପଣଙ୍କୁ ପାଏନ୍ ବହୁତ ପାଖେ ମିଳିଯିବା। ସ୍କୁଟି କି ବାଇକ୍ ଆଣିଥିବେ ହେଲେ କି କାର୍ ଆଣିଥିବେ ହେଲେ ଆରାମସେ ଇନୁ ପାଏନ୍ ନେଇପାରବେ, ଯେତ୍କି ଚାହିଁଲେ ସେତ୍କି ପାଏନ୍ ନେଇପାରବେ ଇନୁ। ତାର ପଛ ସାଇଡ଼୍ରେ ବଢ଼ିଆ ସିଷ୍ଟମ୍ ଅଛି, ଆପଣ ମାନେ ଜାର୍ କି ଜାଣା ଆଣିଥିବେ ହେଲେ ପାଣି ନେଇପାରିବେ ଇନୁ। ଆଉ ଆମେ ବି ଏନ୍ତାକରି ହିଁ ସ୍କୁଟିରେ ପଲେଇ ଆସିଥିଲୁ, ବଡ଼ ଜାର୍ଟେ ନେଇକରି ପାଏନ୍ ଟିକେ ନେଇଯିମା, ଯେହେତୁ ଫାଷ୍ଟ ପାଏନ୍ ହିଁ ଦରକାର ପଡ଼୍ସିନ। ଦେଖୁନ୍, ଏଟା ପାଖେ ମନ୍ଦିର ଅଛେ, ଆଉ ସାଇଡ଼୍ରେ ଏଇଟା ଯୋଉ ଗ୍ରିଲ୍ ଅଛି, ସେଟା ଉପରକେ ଚଢ଼ସନ୍ ଏନକେ। 200 300ଟା ପାଉଁଜ ଅଛି ବୋଲି ମୁଇଁ ଶୁଣିଥିଲି, ନାଇଁ ତ ଯିବାର ଥିଲି ସେନକେ କେବେ। ଠିକ୍ ଅଛେ, ଚାଲୁନ୍ ପାଏନ୍ ଧରିକିରି ପଲାମା ନ ଜଲ୍ଦି। ଆମକୁ ପୁଣି ସେଟାକେ ନିଆଁ ଲଗେଇକରି ପହଁଟାବାର ଅଛି କାଠକେ ଟିକେ। ଫ୍ରେଣ୍ଡସ୍ ମାନେ, ଆମର ପାଣି ଛିନି ଦେଲୁନ, ଆଉ ଏଇଟା ଆମେ ବାହାରିଲୁନ ଯିବାର୍ ଲାଗି।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମେ ଯେନ୍ ରାଇଟ୍ ସାଇଡ଼୍ଟା ରାସ୍ତା ଅଛେ, ସେ ସାଇଡ଼୍ରୁ ଆସିଥିଲୁ। ଆଉ ଇଆଡ଼େ ଯେନ୍ ଯାଇଥିଲୁ ପାଏନ୍, ଏଇଟା ଫ୍ୟାମିଲି ମାନେ ପିକନିକ୍ କରି ଯାଉଛନ୍। ଆଉ ସିଧା ଯିବ ବୋଇଲେ ବ୍ୟାଚଲର୍ ପିଲାମାନେ ଯାଉଛନ୍। କାଁ କରି ବୋଇଲେ ବ୍ୟାଚଲର୍ ପିଲାମାନେ ଟିକେ ଅଲଗା ହିସାବେ ଭୋଜି ଭୁଜା କରୁଛନ୍ ଆଉ ଫ୍ୟାମିଲି ପିକନିକ୍ ଯେନ୍ତା କଲେ ଫ୍ୟାମିଲି ସେଟା ତ ସେମାନେ ଲେଫ୍ଟ ସାଇଡ଼୍ ଯାଉଛନ୍। ତ ଏଟା ସେ ଦାଦା ମାନେ କାଠ ଆଡ଼ଜଷ୍ଟ କରିକିରି ଆମରଟା ନିଆଁ ନୁଇଁ ଲଗେଇକିରି ଫୁଟେଇ ସାରିଲେନ ବି। ବାକି ଲୋକମାନଙ୍କର ଦେଖା ନି ଆସବାର୍ ନାଇଁ ତାଲେ ଏଇଟା ପଟି ମାନେ ଆଣିଥିଲୁ, ପକେଇଛୁଁ। ଦେଖୁନ୍, ଆଉ ବସ୍ତାରେ ସବୁ ଆମର ଗଞ୍ଜ ଗୁଞ୍ଜା ସାମାନ ମାନେ ଅଛି।
ଏନ ମାଂସ ନେଇକି ଯାଇଥିଲି। ଦେଖ, ଆମର ଭାଇ ବସିଛନ୍ ଏଟା। ଟଙ୍କ ଦା ଏଟା।
ଆଉ ଆଗ ଆମର ସାଙ୍ଗେ ଭୋଜି କରି ମଜା ଲାଗ୍ବା ଆଉ।
ଦା, ଟିକେ ହାଇ କରିଦିଅ ଟିକେ।
ଲାଇକ୍ କର, ସେୟାର କର।
ଏଟା ଆମର ରାମେଶ୍ୱର ଭାଇ। ଏଟା।
ଲାଇକ୍ କର, ସେୟାର କର ସବୁଆଡ଼େ।
ଦାଦା, ମାଂସ ଲଗେ।
ହଁ, ମାଂସ ମଟନ ଆନଲୁ ପରେ ହେତିକି ଲେଟ୍ ହେଲା। ହ୍ୟାଲୋ।
ସେ ଯେନ୍ ଦାଦାଟି ଆସିଲେ, ସେ କହିଲେ ଯେ କାଠ ହେଇପାରବା ନାଇଁ ହେଇପାରବା, ପାଖେ ଟିକେ ଦେଖ କେନ୍ କେନ ପଡ଼ିଥିବା ଗୁଟେ ଗୁଟେ କହୁଥିଲେ। ତ ଦେଖୁନ୍ ପାଖେ କେନ କାଣା ମିଲବା ଆଜ୍ଞା। ଏଇଟା ଆମର ଭାଇ ସ୍ୱାଗ ଷ୍ଟାଇଲରେ ତାଙ୍କର ଷ୍ଟାଇଲ୍ ଦେଖାଉଥିଲେ। ଆଉ ଦେଖୁନ୍, ଇନ ସେ ଭାଇଟେ ଅଛନ୍, ଇଏ ତାକୁ ଟିକେ ପଚରାମା ପାଖେ କେନ କାଠ କୁଟା ମିଲବା ଆଜ୍ଞା। ବହୁତ ବଢ଼ିଆ ସିନ୍ ହେଇଛେ, ଜଙ୍ଗଲ ହେଇଛେ, ବଟ୍ ବହୁତ ବଢ଼ିଆ ସିନ୍ ମାନେ ଅଛେ, ଯେନ୍ଟାକି ଆପଣ ଇନ ଫଟୋ ଫୁଟା ହେଇପାରିବେ କ୍ୟାମେରା ଆଣିଥିବେ ବୋଇଲେ। ସେ ଭାଇକେ ଟିକେ ପଚରାମା କାଠ କୁଟା କେନ ପାଖେ ମିଲବା ଆଜ୍ଞା ବୋଲେ। ଆଉ ଭାଇଙ୍କର ଷ୍ଟାଇଲ୍ ଗୋଟେ ଅଲଗା ଆସେ, ସ୍ୱାଗ ଷ୍ଟାଇଲ୍ ରହୁଛନ୍ ସବୁବେଲେ, ବହୁତ ବଢ଼ିଆ ଖୁସ୍ ହେ। ତ ସେ ଭାଇକେ ପଚରାଲୁ, ସେ କହିଲେ କି ମନେକେ ଯିବ, କାଠ ନେଇ ଆସିବ। ଆର୍ ସେ କଲେକ୍ସନ୍ କରିଥିଲେ କେନ୍ କେନୁ ଏନ୍ତା, ତ ଆମକୁ ଏଇଟା ବହୁତ କମ୍ ରେଟ୍ରେ ଦେଇଦେଲେ। ଆପଣମାନେ ଯଦି ଆସିବେ ବୋଇଲେ ତାହାକୁ ଏନ୍ତା କିଛି ହେନ ଏକା ଥିସନ, ଯଦି ଭେଟି ଭୁଟା ପାରବେ ତ ଭଲ୍ କଥା। ଆଉ ଯାହାକି ପଚରାବେ ନ କାଠ ବିଲ୍ ବିକୁଛନ୍, କାହିଁକି ନା ଗୋଟେ ବଡ଼ ପିକନିକ୍ ସ୍ପଟ୍ରେ ଯେହେତୁ କାଠ ବିକୁଛନ୍, ଆପଣ କମ୍ କାଠ ଆଣିଲେ ବି ଆଡ଼ଜଷ୍ଟ ହେଇଯିବା ଇନ। ଭାଇକେ ଚିହ୍ନି ଥାଉନ୍ ଭଲସେ। ଫ୍ରେଣ୍ଡସ୍ ମାନେ, ଆମେ କାଠ ନେଇକିରି ଆସିଲା ଭିତରେ ସେ ଦାଦା ମାନେ କଢ଼େଇ ବସେଇ ସାରିଲେନ, ତେଲ ଗରମ କଲେନ। ଆଉ ଟଙ୍କଦା ଇନୁ ବେସନ ଗୁଲି ଗୁଲାକେ ରେଡ଼ି କରିଦେଲେନ, ଦେଖୁନ୍। ଆଉ ରକିଦା ଆଲୁ ଛାଞ୍ଚବାର୍ ଲାଗିଛନ୍, ସେ ଜଣେ ପିଆଜ କାଟୁଛନ୍। ତେଲ ପୁରା ଗରମ ହେଇ ସାରିଲାନ ବୋଧେ, ଟିକେ ଟେଷ୍ଟ କରିଦେମା, ମାନେ ଗରମ ହେଲାନ କି? ହଁ, ଗରମ ହେଲାନ। ତ ଏଥର ପକୋଡ଼ି ଆଉ ଆଲୁ ବରା, କୋବି ବରା ଏଇଟା କରବାର ଷ୍ଟାର୍ଟ କରିଦେମାନ। ଏଥର ଆମେ ଟିକେ ପହଲାରେ ପଲେଇ ଆସିକିରି ସବୁ ରେଡ଼ି କରି ଦେଇଥିଲୁନ ଟିଫିନଟା। ଆଉ ଏଇଟା ଟଙ୍କଦା ପକୋଡ଼ି ପକଉଛନ୍ ବେସନଟା, ଆଉ ରକିଦା ଅଛନ୍ ଯିଏକି ଛଣାଛୁଣିରେ ଲାଗିଛନ୍। ସେ ଗୋଟେ ଥରେ ପକେଇ ଦେଇକିରି ଟିକେ ଫେର୍ ରେଷ୍ଟ ନଉଛନ୍, ବସି ଯାଉଛନ୍। ଏଇଟା ଆମର ଭାଇ ହିରୋ ଏ। ଫ୍ରେଣ୍ଡସ୍ ମାନେ, ଆମର ପକୋଡ଼ି ଏବେ ରେଡ଼ି ହେଇଗଲାନ। ଆଉ ଦାଦାମାନେ ବହୁତ ହେଲ୍ପ ବି କରିଛନ୍, ନହେଲେ ନେଇ ବି ହେଇପାରିଥିତା। ଆଉ ରକିଦା ପୁରା ଛାନବାର ଏକ୍ସପର୍ଟ ହେ। ସେ ଜଣେ ବି ସମସ୍ତେ ଲାଗିଛନ୍, ମାନେ ମିଶିକିରି ନାଇଁ କଲେ ତ ନାଇଁ ହୁଏ। ତ ପକୋଡ଼ି ରେଡ଼ି ହେଲାନ, ଏଇଟା ଟେଷ୍ଟ କଲେ ଟିକେ ପୁରା ବହୁତ ବଢ଼ିଆ ହେଇଛେ। ସେ ଦା ମାନେ ତାକର୍ ସେମାନେ ବହୁତ ବଢ଼ିଆ ଛାନି ଜାନସନ୍, ମାନେ ଛାନିଛନ୍ ବି ବହୁତ ବଢ଼ିଆ ହେଇଛେ।
ଦେଖ।
ସବୁ ଏଇଟା ଆସିଗଲେନ, ଏଇଟା ପ୍ରଭାତ ଦା ଅଛନ୍। ଦା, ହାଏ ଟିକେ କର। ହଁ, ଦା ଆସିଗଲେନ। ଏଇଟା ଆମର ଦେବ ଭାଇ ଆଉ ଏଇଟା ଶିବୁ ଭାଇ। ସେ ପନିର ଆଣିଛନ୍, ମୋତେ ଦେଖାଉଛନ୍, କାହିଁକି ବୋଇଲେ ମୁଇଁ ପନିର ଖାଏସି। ଆଉ ଆମେ ଦୁଇ ଜଣ ଭେଜ୍ ଥିଲୁ। ଏଇଟା ମୋତେ ପନିର କାଟବାର ଆଉ ରାନ୍ଧବାର ବ୍ୟବସ୍ଥାଟା ଦିଆଯାଇଥିଲା, ଦାୟିତ୍ୱଟା ଦିଆଯାଇଥିଲା। କାଁ କର୍ମା, ଯେହେତୁ ମୁଇଁ ଆଉ ସେ ମୋର୍ ପାଖେ ବସିଛନ୍ ତରୁଣ ଭାଇ, ଆମେ ଦୁଇ ଜଣ ଖାଲି ପନିର ଖାଏସୁଁ, ବାକି ସମସ୍ତେ ମଟନ୍ ଖାଇବେ। ତ ନିଜରଟା ନିଜେ କରବାକେ ପଡ଼ବା, ବାକି ତ କିଏ କରିନି ଲାଗନ ନା। ଦେଖ ପନିର ଏଇଟା। ଆଉ ଆମେ ଏଇଟା ଶାଗ୍ ଆଣିଥିଲୁ, ଯେନ୍ଟାକି ଶାଗ୍ ଟିକେ କାଟି କୁଟା ଦେବେ ସେ ଦା ବୋଲେ ଆମେ ଏଇଟା ପକୋଡ଼ିରେ ପକାବାର ଅଛି, ପକୋଡ଼ି କରବାର ଅଛି। ଶାଗ୍ ଟିକେ ପକେଇକରି ପକୋଡ଼ି ଅଲମୋଷ୍ଟ ସବୁ ସରି ହିଁ ଗଲାନ, ଟିଫିନ୍ ପୁରା ରେଡ଼ି ହେଇଗଲାନ। ଆଉ ଟିଫିନ୍ ବି ଏଥର ଖାଇମାନ। ଟିକେ ଟିକେ ଅଛି, ଆଉ ଛାଣିଦେଲେ ସରିଯିବା ଏବେନୁ। ଟିଫିନ୍ ବନାବାର ଥିଲେ ସମସ୍ତେ ଟିକେ ଟିକେ ହାତ ଲଗେଇଥିଲେ ନ, ସତ୍ୟ ଦା ରହିଥିଲେ। ଆଉ ଚାଲୁନ୍, ଆମର ସବୁ ରେଡ଼ି ହେଇଗଲାନ। ଆଉ ଏଇଟା ପାର୍ଥ ଭାଇ ଥିଲେ, ଆଉ ଏଇଟା ଆମର ଶିବ ଭାଇ।
ତରୁଣ ଭାଇ।
ଏବେ ଏଇଟା ମୁଲାମୁଲି କଟା ହେଲାନ, ଯେନ୍ଟାକି ମୁଢ଼ି ଖାଇମା। ଆଉ ଏଇଟା ଦିବ୍ୟ ଭାଇ, ଏଇଟା ଜଇଁ। ଆଉ ବହୁତ ବଢ଼ିଆ ଲାଗୁଛେ କି ଯେନ୍ଟାକି ଆମେ 10-12 ଲୋକ ଆସିଥିଲୁ।
ଗୋଟେ ଏକାସାରି ପିକନିକ୍ କରବାଟା ମାନେ ଭୋଜି କରବାଟା ବହୁତ ବଡ଼ ଜିନିଷଟେ। ଏଟା ଧୁଆ ଧୁଇ ବି ସରିଗଲାନ, ଯେହେତୁ ଆମେ ଏଥର ଖାଇଯିମା ଟିଫିନଟା ନ। ଫ୍ରେଣ୍ଡସ୍ ମାନେ, ଏଇଟା ମୁଢ଼ି ଆଉ ପକୋଡ଼ି ବାହାର କରିକିରି ରେଡ଼ି ହେଲାନ ଖାଇବାର୍ ଲାଗି। ତ ଚାଲୁନ୍ ଖାଇମା।
ଚାଲ।
ପାୱାର କାହିଁ ଆଣିଲି ବୋଲୁଛେ ମୁଇଁ।
ତରୁଣ
ଦେଖ ମଖାଲା।
ରଖିଦା କାଇଁ
ଯାହା କହୁଛ କର, ପାୱାର ବ୍ୟାଙ୍କ ଚାର୍ଜ ନାଇଁ ସର।
ରଖିଦା।
ଫ୍ରେଣ୍ଡସ୍ ମାନେ, ଖାଇସାରିଲା ପରେ ଏଇଟା ମୋତେ ପନିର ରାନ୍ଧବାର୍ ଦାୟିତ୍ୱଟା ଦିଆହେଇଛି। ତ ଯେହେତୁ ମୁଇଁ ମାଂସ ନାଇଁ ଖାଏ, ମୋତେ ହିଁ ପନିର ରାନ୍ଧବାର୍ ପଡ଼ୁଛେ। ଆଉ ସେ ଦାଦାମାନେ ଅଛନ୍, ମାଂସ ରାନ୍ଧବେ ତାଙ୍କରଟା, ଆଉ ଖଟା ହେବା। ତ ଏଇଟା ମୁଇଁ ପିଆଜ ଭାଜୁଛେ ଟିକେ। ପିଆଜ ଲାଲ ବି ହେଇଗଲାନ ପୁରା। ଆଉ ମସଲା ମସଲି ପକେଇକିରି ରେଡ଼ି କରିଦେବା, ବହୁତ ଜଲ୍ଦି ହେଇଯିବା। ଦେଖୁନ୍ କେନ୍ତା ପୁରା ଗୋଲ୍ଡେନ୍ ଫ୍ଲେଭର୍ ଆସୁଛି, ମାନେ ଗୋଲ୍ଡେନ୍ କଲର୍ ଆସୁଛି। ଆଉ ପୁରା ରେଡ଼ି ହେଇଗଲାନ ବି। ଏଥର ମୁଇଁ ମସଲା ମସଲି ପକେଇକି ରେଡ଼ି କରିଦେମି। ଫାଇନାଲି ଆମର ପନିର ରେଡ଼ି ହେଇଗଲାନ ପାଖାପାଖି।
ଟିକେ ଟିକେ
ଖାଲି ପାଏନ୍ ଟିକେ ନ ଦେମା, ଯେହେତୁ ଦୁଇ ଲୋକ ନ ଖାଇମୁ ତ ଶୁଖା ଶୁଖା ହିଁ କର୍ମୁ। ଆଉ ପାଣି ବେଶୀ ଦେବାର କିଛି ନେସେସରି ନାଇଁନ।
ଆଉଛି, କ୍ଲିୟର ଆଉଛି।
ତ କମ୍ ପାଣି ଦେଇକିରି ଆମେ ତାକେ ଟିକେ ଫୁଟେଇ ଦେଲେ ଏଥର ଆମର ପନିର ରେଡ଼ି ହେଇଯିବା।
କେନ୍ତା ନାଇଁ
ତାପରେ ମାଂସ ରନ୍ଧା ହେବା, ଯେନ୍ଟାକି 2 ଘଣ୍ଟା 3 ଘଣ୍ଟା ଲାଗ୍ସି। ମୋତେ ଏଥିଲାଗି ଟିକେ ଜଲ୍ଦି ରାନ୍ଧ ଜଲ୍ଦି ରାନ୍ଧ ବୋଲୁଥିଲେ। ତ ପୁରା ରେଡ଼ି ହେଇଗଲାନ ବି। ସିଆଡ଼େ ଭାତ ବି ରେଡ଼ି ହେଇଗଲାନ, ତ ବହୁତ ଜଲ୍ଦି କାମ ବି ସରିଯିବ।
ଦାନିଏଲ ଭାଇ ଆମର ରୋଷେଇ କରୁଛନ୍ତି ପନିର।
ଖାଲି ପନିପରିବା
ପ୍ରଭାତ ଭାଇ ଭାତ କରୁଛନ୍ତି।
ପନିପରିବା ନାଇଁ, ଆହୁରି ବି ତମର ଧନ୍ୟ ଖରାଦିନ ହେଲେ ଏସି ବାଲା ରୁମ୍ ନେବ କାଣା ସେସବୁ।
ଦେଖିଦା ଟିକେ ଇଆଡ଼େ ଆସ।
ଦାନିଏଲ ଭାଇ କରୁଛନ୍ତି ପନିର।
ଆଉଛି, କ୍ଲିୟର ହଉଛି।
ହଁ, ପୁରା କ୍ଲିୟର ଅଛି।
ହୁଁ।
ୱାଓ,
ଏ ଦେଖ ଫଟୋ, ମୁହଁ ଟିକେ ଦେଖ।
Paneer recipe made by Daniel ଭାଇ।
ସୁଟିଂ ହଉଛି ତ।
ହଁ।
ଫ୍ରେଣ୍ଡସ୍ ମାନେ, ଆମର ପନିର ରେଡ଼ି ହେଇସାରିଲା ପରେ ଏଇଟା ମାଂସ ଲାଗି ପିଆଜ କଷୁଛନ୍। ଆଉ ଏଇଟା ରକିଦା ପିଆଜ କଷୁଥିଲେ, ଯେନ୍ଟାକି ଇଆଡ଼େ ଟମାଟୋ ବି କଟା ଚାଲିଛି।
ଆରମ୍ଭ କରିବ।
ତାକର୍ ମାଂସ ଲାଗି ପୁରା ବହୁତ ବଢ଼ିଆ ପ୍ରିପେୟାର ଚାଲିଛି। ଆଉ ଏଇଟା ଆମର ବାହାରୁ ସିନ୍ଟା ଏନ୍ତା ଦିଶୁଥିଲା, ମାନେ ଯେନ୍ ଆମେ ଭୋଜି କରୁଥିଲୁ। ପାଖେ ଦେଖୁନ୍, ହେତେବେଳେ କେହି ନାଇଁ ଆସିଥି, ଇହାଦେ ବହୁତ ଲୋକ ପଲେଇ ଆସିଲେନ ଭୋଜି କରବାର୍ ଲାଗି। ଜେନେରେଟର, ଡିଜେ ସବୁ ଧରିକିରି ଆସିଛନ୍। ଫ୍ରେଣ୍ଡସ୍ ମାନେ, ଏଇଟା ବହୁତ ବରଷ ହେଲାନ ଏଇଟା ଷ୍ଟାର୍ଟ ହେବାର ବୋଟିଂ ସିଷ୍ଟମଟା, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବହୁତ ବଢ଼ିଆ ଜାଗାଟେ ଏଇଟା। ଆପଣ ଦେଖିଥିବେ ରାସ୍ତାଘାଟ କେତେ ବହୁତ ବଢ଼ିଆ ଅଛି, ପାଣିର ସୁବିଧା ଅଛି। ବହୁତ ଜାଗାରେ ସଫା କରିଦେଉଛନ୍। ସେ ଗୋଟେ ଲେଡ଼ିଜ୍ଟା ଆସୁଛନ୍, ସେ ସଫା କରିଦେଉଛନ୍। ଆଉ ଆପଣଙ୍କୁ କିଛି ବି ଅସୁବିଧା ନାଇଁ ହେବାର୍ କେ। ତ ଦେଖୁନ୍, ଏଇଟା ବୋଟିଂ ବହୁତ ବଢ଼ିଆ ଲାଗୁଛି ଯେନ୍ଟାକି। ଆଉ ପାଖେ ଏଇଟା ସୋଡ଼ା ବିକୁଛେ, ଆଉ ପାଖେ ଗୁପଚୁପ୍ ବି ବିକା ହଉଛେ। ସବୁ କିଛି ବି ଅସୁବିଧା ନାଇଁ ହୁଏ, ସବୁ ସୁବିଧା ହେଇଛେ। ଆପଣମାନେ ନିଜେ ଆସୁନ୍, ବହୁତ ବଢ଼ିଆ ଲାଗ୍ବା, ମାନେ ଏନ୍ଜୟ କରିକି ଯିବେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ଏନ୍ତା ଜାଗାଟେ ପାଇପାରବାଟା ବହୁତ ମୁସ୍କିଲ ହେ, ଯେନ୍ଟାକି ପୁରା ବହୁତ ବେଷ୍ଟ ଭୋଜି କରବାର୍ ଲାଗି। ତାର୍ ସାଙ୍ଗେ ସାଙ୍ଗେ ଇନ ବୋଟିଂ ସିଷ୍ଟମ୍ ଅଛେ, ମାନେ ସେଥିର୍ଲାଗି ଆଉ ବେଶୀ ଲୋକ୍ ଆସୁଛନ୍ ଇନକେ, ବାହାରୁ ବି ଆସୁଛନ୍। ଖାଲି ବଲାଙ୍ଗୀର ପାଖାପାଖି ନାଇଁ, ବହୁତ ଦୁରିଆରୁ ଆସୁଛନ୍, ବସ୍ରେ ଆସୁଛନ୍। ଏଇଟା ଆମେ ପାର୍ଥ ଭାଇ ସାଙ୍ଗେ ଜଷ୍ଟ ବୁଲି ପଲେଇ ଆସିଥିଲୁ। ଆଉ ସେ କହୁଛନ୍ ବଢ଼ିଆ ସିନ୍ ମାନେ ଅଛେ ଇନ ବୋଲିକିରି। ଆଉ ଆପଣମାନେ ବୁଲି ଆସୁନ୍, ଫ୍ୟାମିଲି ଧରିକିରି ଆସୁନ୍, କିଛି ଟେନସନ୍ ନାଇଁନ। ଆଉ ସେ ଦାଦାମାନେ ଡାକୁଛନ୍, ତ ସେ ପଲାବେ ନା ଇହାଦେ ଏଇଟା। ତ ମୁଇଁ ବି ପଲାମି। ଚାଲୁନ୍, ଆମେ ଯିମା ଯେନ ରନ୍ଧା ହଉଛେ ସେନ୍କେ ଯିମା ଚାଲୁନ୍, ଆଉ କଥାବାର୍ତ୍ତା ହେମା, ଭଲ୍ ଲାଗ୍ବା। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଇଟା ପିଆଜ ରେଡ଼ି ହେଲାନ ମାଂସର ଲାଗି। ଆଉ ସିଆଡ଼େ ସେ ଦାଦା ଖଟା ବସେଇଛନ୍। ଆଉ ସେ ଖଟାରେ ପୁରା ମାଷ୍ଟରୀ କରିଛନ୍, ମାନେ ଖଟା ବହୁତ ଟେଷ୍ଟ ବନାସନ୍ ବୋଲି ମୁଁ ଶୁଣିଥିଲି। ଏକ୍ସପର୍ଟ ଆଏ ଖଟାର୍ ଲାଗି। ଆଉ ମାଂସ ଲାଗି ପ୍ରଭାତ ଦା ଏକ୍ସପର୍ଟ ଆଏ। ତ ସେ ମାଂସର ଦାୟିତ୍ୱରେ ଅଛନ୍, ଏଟା ସତ୍ୟ ଦା ଖଟାର ଦାୟିତ୍ୱରେ ଅଛନ୍। ଫ୍ରେଣ୍ଡସ୍ ମାନେ, ଆମର ଖାନା ଏବେ ରେଡ଼ି ହେଲାନ। ଏଇଟା ପାପଡ଼ ଛନା ହଉଛି। ଆଉ ଆଗରୁ ଚିପ୍ସ ମାନେ ଛନା ହେଇ ସାରିଛେ ବିଲ୍, ଯେନ୍ଟା କୋବି ଆଲୁ ଚିପ୍ସ ଛନା ହେଇ ସାରିଛେ ବିଲ୍। ଆଉ ଭାଇ ବି ବହୁତ ହେଲ୍ପ କରିଛନ୍। ଏଇଟା ଦେଖୁନ୍ ପାପଡ଼, ଏଟା ସାଲାଡ଼ କଟା ହେଇଥିଲା, ସେଟା ବି କଟାକୁଟି କରି ସବୁ ରେଡ଼ି ହେଲାନ। ଆଉ ଟାଇମ୍ ବି ହେଇଗଲାନ, ଖାଇବା ଟାଇମ୍ ହେଇଗଲାନ।
ଲୋକଙ୍କୁ ଡାକିଲେନ, ଆସ ବୋଲଛନ୍, ଆମରଟା ସରିଗଲାନ।
ଦେଖାଯାଏ।
ଖାନା ଥଣ୍ଡା ହେଇଯିବା, ଜଲ୍ଦି କର। ପିରିୟା କୁରି ପକେଇ ଦେଇଛ।
ନା, ମାଂସ କେନ୍ତା ଟେଷ୍ଟ ଅଛି?
ସୁପର ସୁପର ପୁରା।
ଶିବ ଭାଇ।
ପ୍ରଭାତ ଭାଇ କଷ କରିଦେଇଛ।
କଣ କରୁଛି? ମାନେ କଣ? ଗାଳି ଦଉନୁ ତୁ ବେ?
ଏଇଟା ଆମ ହିରୋ ଦେଖ ଟିକେ ଭଲ।
ହଁ, ଭଲସେ ଟିକେ କହ।
ଲାଇକ୍ କର, ଲାଇକ୍ ଲାଇକ୍।
ଲାଇକ୍ କର, ସବସ୍କ୍ରାଇବ କର।
ନା, ମାଂସ କେନ୍ତା ଅଛି?
ଡାନିଏଲ ବୋଲି ପ୍ଲେଟ୍ ଅଛି, ମାଂସ ଖୁଆଇ ନା ଦେବା। କେନ୍ତା କରି ଜାନୁ?
ଯେ ଟେଷ୍ଟ କର ଇହାଦେ ଜଷ୍ଟ ମୁଇଁ ଭିଡ଼ିଓ କରୁଛି ହେଲା।
ଗରମ ଅଛି।
ପକନ ଟୁଣା କିଛି ନାଇଁ ହୁଏ।
ନାଇଁ, କେନ୍ତା ଅଛି ବୋଲେ ଗରମ ଅଛି ବୋଲେ।
ଖାଇକିରି କୁହ।
ଠିକ ଅଛି, ଠିକ ଅଛି।
ଇଏ ଅଛି ରେ ବୁଆ।
କେନ୍ତା ହବା?
ପ୍ରଭାତ ଅଧିକା ନେଇଛନ୍। ଏଠି ଦେଖ।
ରାନ୍ଧିଛେ, ଅଧିକା ନେମି ନି।
ନା, ଟେଷ୍ଟ କେନ୍ତା ଅଛି ମାଂସ?
ଖାଇ ତ ଦିଅ।
ଖ, ମୁଇଁ ଟାକିଛେ। ଓ, କେନ୍ତା ଅଛି?
ଖାଇ ଦେଖ, ଜାନବ।
ଦେଖ ଆମର ପନିର ଏଇଟା।
ଏକ ନମ୍ବର ପନିର।
କିଏ ରାନ୍ଧିଛେ?
ଫ୍ରେଣ୍ଡସ୍, ଏକ ନମ୍ବର ଟେଷ୍ଟ।
ରାନ୍ଧିଛେ କିଏ?
ରାନ୍ଧିଛେ ଡାନିଏଲ ବାବୁ।
ଦାସ ବୋଲବ।
ହଁ, ବାବୁ।
ସାର୍ ଥିଲେ।
ଭାଇ, ଆରେ ସବୁ ଦେଖ ଟିକେ।
ମୁଇଁ ଥାର୍ଡ ହେଇକିରି ଆଇଲି। ବହୁତ ଖୁସିରେ ମତେ ଥାର୍ଡ ହେଲି ବୋଲି। କେତେ ଲୋକ।
ଫ୍ରେଣ୍ଡସ୍ ମାନେ, ଆମର ଖାନା ପିନା ସରିକରି ମଜାମଜି ଟିକେ କର୍ମା ଏଥର। ଏଇ ପାଖେ ଯେନ୍ ବନ୍ଧ ଦେଖାଉଥିଲେ, ସେ ପାଖେ ମାଜବାର ସୁବିଧା ଅଛେ। ତ ଚାଲୁନ୍ ଯିମା ଏଥର। 4:30, 4 ବାଜିଗଲାନ ବି। ଓଟା ଟଙ୍କା ପଚରାମା।
ଚାଲ, କେନ୍ତା ଲାଗଲା?
ବଢିଆ ଲାଗଲା।
ଆଉ ବୋଟିଂ ଫେର୍ ଦିନେ କରି ଆସ୍ମା।
ଆଉ ଦିନେ କରି ଆମା।
ଏ ତ ବହୁତ ଭିଡ଼ ବି ଅଛି, ମନ୍ଦିର ବି ଯାଇ ନା ହେଲା, ବହୁତ ଭିଡ଼ ଅଛନ୍। ଯେହେତୁ ଆଜି ସଣ୍ଡେ ଥିଲା।
ଏଇଟା ଫେର୍ ଛାଡ଼ବ, ଏଇଟା ଭିଡ଼ିଓ ଯେଟା କହୁଛ ଯେ।
ଭାଇ, କେନ୍ତା ଲାଗଲା ଆଜି?
ମସ୍ତ ହେଇଥିଲା।
ନା, ସତ୍ୟ ଦା।
ବହୁତ ବଢିଆ ଲାଗିଲା।
ପନିରଟା ଭଲ ହେଇଥିଲା।
ଆଉ ମଟନ ଭଲ ହେଇଥିଲା ଭାଇ?
ପନିର ଏକ ନମ୍ବର ହେଇଥିଲା, ପନିର ଏକ ନମ୍ବର ହେଇଥିଲା, ପନିର ଏକ ନମ୍ବର ହେଇଥିଲା।
ଆଉ ପନିର କିଏ ରାନ୍ଧିଥିଲା ଦା?
ପନିର କେନ୍ ଡାନିଏଲ ଦାସ ବୋଲି ରାନ୍ଧିଥିଲେ, ଦାସ।
ଆଉ ଭାଇ, ଦାଦା ଖଟା ରାନ୍ଧିଥିଲେ, ପୁରା ଏକ ନମ୍ବର ଥିଲା। ଟିକେ ଖାଲି ରାଗ କରୁଥିଲା, ଯେନ୍ଟା ଖାଇବାର୍ ଲାଗି ମତେ ଟିକେ ଭଲ ନାଇଁ ଲାଗଲା, ନହେଲେ ଏକ ନମ୍ବର ଥିଲା। ଆଉ ଦେବ ଭାଇ, କେନ୍ତା ଲାଗଲା କୁହ ଟିକେ।
ପୁରା ବିନ୍ଦାସ, ମଟନ ଜବରଦସ୍ତ, ପନିର ତ ଖାଇନୁ, ଆଉ କଣ କହିବୁ?
ପନିର ଦେଲାନି ଏଇ ଲୋକଟି।
ପନିର କାଇଁ ଦେବୁ, ଆମେ ତ ମଟନ ଖାଉଥିଲୁ ନା ତମେ।
ନହେଲେ କିଛି।
ଠିକ ଅଛି, ଚલો। ରଖିଦା। କେନ୍ତା ଲାଗଲା ଜାଗା ଦା?
ଜାଗା ଏକ ନମ୍ବର ଲାଗଲା।
ରାଡ ଭାଇ, କେନ୍ତା ଲାଗଲା କହ ଜାଗା?
ଜାଗା ଏକ ନମ୍ବର ଲାଗଲା, ଭୁଜି ବି ଭଲ ଲାଗଲା। ଖରା ପକଉଛି ମୁହେଁ, ଫାଟିଗଲା ଦୁଇ ପା।
କେନ୍ତା ଲାଗଲା କହ? ବହୁତ ବଢିଆ ଲାଗଲା। ଖରା ବହୁତ ଟିକେ ବସଲାନ। ତନୁ ଭାଇ, ଯିମା ମାଝ ମାସ ନ। କେନ୍ତା ଲାଗଲା ତମକୁ?
ଏକ ନମ୍ବର, ଏକ ନମ୍ବର ପିଲା। ଆସନ୍ତୁ ଏକ ନମ୍ବର।
ଫ୍ରେଣ୍ଡସ୍ ମାନେ, ଇନ ମଜାମଜି କରବେ, ଯେନ୍ଟା କି ବହୁତ ବଢ଼ିଆ ସୁବିଧା ହେଇଛେ। ଦେଖୁନ୍, ଇନ ଆମେ ଗୋଟେ ବସ୍ତା ଧରି ଆଣିଲୁ ସବୁ, ଆଉ ଗୋଟେ ମିଶିକିରି ଇହାଦେ ମାଜି ଦମୁ ସମସ୍ତେ। ଆଉ ଚାଲୁନ୍ ବୁଲେଇ ଆନମି ସିଆଡ଼ୁ ଟିକେ, ଯେନ ବୋଟିଂ ହଉଥିଲା, ଏବେ କେତେ ଭିଡ଼ ହଉଛେ ଦେଖିପାରବେ। ଫ୍ରେଣ୍ଡସ୍ ମାନେ, ଇହାଦେ ଦେଖିପାରୁଥିବେ କେତେ ଭିଡ଼ ହଉଛନ୍ ବୋଟିଂ କରବାର୍ ଲାଗି ବେଲେ। ଆଉ ଗୋଟେ ବେଲ୍ ଖାଲି ନିନ, ଆଉ ଗୋଟେ ଗୋଟେ ଥରେ ଚାରି ଚାରି ଲୋକ, ଦୁଇ ଜଣ ହେଇକରି ସମସ୍ତେ ଯାଇଛନ୍। ଆଉ ଦେଖିପାରୁଥିବେ କେନ୍ତା ବହୁତ ବଢ଼ିଆ ସିନ୍ ଅଛେ। ଇହାଦେ 4:30 ବାଜିଗଲାନ, ସନ୍ଧ୍ୟା 4:30 ହେଇଗଲାନ। ଫ୍ରେଣ୍ଡସ୍ ମାନେ, ଯିବାର୍ ଲାଗି ଆମେ ଏଥର ବାହାରଲୁନ, ଆଉ ସନ୍ଧ୍ୟା ବେଲ୍ ଟିକେ ହେଇ ବସିଲାନ, ଶୀତ ମାସଟା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ। ବହୁତ ଲୋକ ଜାଗା ନାଇଁ ଦେଖି, ତାକୁ ସେୟାର କରବେ। ଏଇ ଜାଗାରେ ପିକନିକ୍ କରି ଆସବେ। ଆପଣ ତ ଦେଖିଲେ କେନ୍ତା ବହୁତ ବଢ଼ିଆ ସୁବିଧା ମାନେ ଅଛେ ସବୁ। ଆଉ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରବେ, କମେଣ୍ଟ କରିକି ଜଣାବେ ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆସବା, ଯେନ୍ଥିରେ ଆମେ ନିଜେ ମିଶିକିରି ବୋଟିଂ କର୍ମା, ଆଉ ମନ୍ଦିରକେ ବୁଲି ଯିମା, ପାହାଡ଼କେ ଚଘମା। ନେକ୍ସଟ ଭିଡ଼ିଓକେ ଦେଖିବେ। ଭିଡ଼ିଓକେ ଏତେ ବେଳ ତକ୍ ଦେଖବାର୍ ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।